ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ବ୍ୟାକୁଳ ଥିବା ଭକ୍ତଙ୍କୁ ଆଉ ମାତ୍ର କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଆସନ୍ତା 30 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ପ୍ରଶାସନ। ଏଥିପାଇଁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନେଇ ଏକ କମିଟି ଗଠନ କରାଯାଇ 36 ନିଯୋଗ ସହିତ ଆଲୋଚନା ହେବ। ଏହାପରେ ଦର୍ଶନ ବ୍ୟବସ୍ଥା ସମ୍ପର୍କିତ ଗାଇଡଲାଇନ୍ ଜାରି କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ନେଇ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର କହିଛନ୍ତି, ଦର୍ଶନ ପ୍ରସ୍ତୁତି ଓ ରୂପରେଖ ନେଇ ଏକ କମିଟି ଗଠନ କରାଯାଇଛି। କମିଟିରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପି ରହିଛନ୍ତି। କାହାକୁ କେମିତି ଦର୍ଶନ ପାଇଁ ଅନୁମତି ଦିଆଯିବ, କମିଟି ନିଷ୍ପତ୍ତି ନେବ। ଏ ସମ୍ପର୍କରେ ପରିଚାଳନା କମିଟି ଛତିଶା ନିଯୋଗ ସହ ବି କଥା ହେବ। ସମସ୍ତ ପ୍ରସ୍ତୁତି ପାଇଁ ପ୍ରାୟ ଏକ ମାସ ସମୟ ଲାଗିବ। ପାଖାପାଖି ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଆମେ ପ୍ରସ୍ତୁତ ହୋଇଯିବୁ। ସମସ୍ତ ପ୍ରସ୍ତୁତି ସରିଲେ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବ। ରାଜ୍ୟ ସରକାର ଯେବେ ଅନୁମତି ଦେବେ, ସାଧାରଣ ଦର୍ଶନ ଆରମ୍ଭ ହେବ।
ଆମର ପରିଚାଳନା ସମିତିର ଆଜି ଗୋଟେ ଡିଟେଲ ଡିସ୍କସନ୍ ଏଇ ଉପରେ ହେଇଛି। ଆମର ମତାମତ ଅଛି କି ଆମେ ପ୍ରାୟ ଆଜିରୁ ଏକ ମାସ ପରେ, ଧରନ୍ତୁ ଥର୍ଡ ୱିକ୍ ଅନୱାର୍ଡସ୍, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରୁଲ୍ସ ରେଗୁଲେସନ୍, କାହାକୁ ଛଡ଼ା ହେବ, କ'ଣ କରାହେବ, କେତେ କ'ଣ କରାଯିବ, ସେଇ ହିସାବରେ ରେଡ଼ି ହେଇପାରିବା। ତା ପାଇଁ ଆମେ ତିନିଟା କନସଲଟେସନ୍, ତିନିଟା ଆମେ ଏବେ କରିବୁ। ତିନିଟା ସମସ୍ତ ଲୋକଙ୍କ ସାଙ୍ଗରେ ମତାମତ ନେବୁ। ପ୍ରଥମେ ହେଲା ଗୋଟେ କମିଟିର ଗଠନ କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, ଏସ୍ପି, କଲେକ୍ଟର और ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିବେ। ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ, ସେସବୁ କଣ୍ଟ୍ରୋଲ କରିବା ପାଇଁ ରହିବ। ଆମେ ଛତିଶା ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ। ତୃତୀୟ, ରାଜ୍ୟ ସରକାରଙ୍କ ଏଟା ଗୋଟେ ପବ୍ଲିକ ହେଲ୍ଥକୁ ଧରିକିରି ଯାହା ବି ଅସୁବିଧା ହେଇଥିଲା, ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ହେଇଥିଲା, ଦର୍ଶନ ବନ୍ଦ ହେଇଥିଲା, ତ ଏବେ ତାଙ୍କର ଯାହା ମତାମତ ଅଛି, ସେଇଟା ବି ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।